ଏଇଟା କ'ଣ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡ଼ିଛି, ଏସବୁ ଅଗାଡ଼ି ଧୂଳି ଧୂସର ଉଡ଼ି ଯାଇଛନ୍ତି। ପ୍ରକୃତ ଧାର୍ମିକ ବିହନ୍ତିକ ଦଳରେ ଅଛନ୍ତି।
ୟା ଦ୍ୱାରା ସଂଗଠନ ପ୍ରଭାବିତ ହେବନି?
କିଛି ହେବ ନାହିଁ, କିଛି ହେବ ନାହିଁ। ଶୁଣନ୍ତୁ, ଲୋକ 24 ବର୍ଷ କଥା ଚିନ୍ତା କରୁଛନ୍ତି, 2 ବର୍ଷରେ କ'ଣ ହେଇଛି ଆପଣ ଚିନ୍ତା କରୁନାହାନ୍ତି? ଆପଣ କୁହନ୍ତୁ, 2 ବର୍ଷ ଶାସନ ଭିତରେ କ'ଣ ହେଇଛି? ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସିଛି, ବେଗୁନିଆ ବୋଲଗଡ଼ ଆପଣଙ୍କ ନିକଟସ୍ଥ ନିର୍ବାଚନ ମଣ୍ଡଳୀ। କ'ଣ ହେଇଛି ନୂଆ କଥା ଗୋଟେ କୁହନ୍ତୁ, ମୋତେ ପଚାରନ୍ତୁ, ମୁଁ କହିବି ଗୋଟେ କ'ଣ ନୂଆ ହେଇଛି। ଇଏ ଯେଉଁମାନେ ତାଙ୍କ ରାଜନୈତିକ କ୍ୟାରିୟରରେ କିଛି ସ୍ୱାର୍ଥ ହାସଲ କରିଛନ୍ତି, ସ୍ୱାର୍ଥ ସିଦ୍ଧି କରିଛନ୍ତି, ପୁଣି ଏଇ ଦିନରେ ମଧ୍ୟ ବିପକ୍ଷ ଦଳ ରହିଲେ ମଧ୍ୟ କ'ଣ ବିରୋଧୀ ଦଳ ରହିଲେ ସେଇଟା ମିଳିବ କି? ତେଣୁ ଯାହାଙ୍କର ଆଶା ସେଇଟା ଅଛି, ସେ ଆଶା ପୂରଣ ପାଇଁ ସେ ଯାହା ମନ ତାହା କରିପାରିବେ। ଆଜି ଯାହା ଦେଖୁଛନ୍ତି ସେୟା ପ୍ରତିଫଳିତ ହେଇଛି। ଆଉ କିଛି ପୁଣି ଅଧିକ ଆଶା ଅଛି।
ସେତେବେଳେ ଭୟ ଥିଲା, ବର୍ତ୍ତମାନ ଆଉ ଭୟ ନାହିଁ।
ଆଶା ପୂରଣ ହେଇଛି, ପୁଣି ଆହୁରି ଅଧିକ ଆଶା ଅଛି ବୋଲି ସରକାର ଦଳ ପାଇବେ ବୋଲି ଯାଇଛନ୍ତି। କିନ୍ତୁ ବାସ୍ତବିକ ନବୀନ ବାବୁଙ୍କ କ୍ରେଜ୍ ସାଧାରଣ ଲୋକଙ୍କ ପାଖରେ ଆଗ ଅପେକ୍ଷା ବଢ଼ିଛି। ଲୋକମାନେ ବଜାର ଘାଟରେ ଚର୍ଚ୍ଚା କରୁଛନ୍ତି, ନବୀନ ବାବୁ ବିଧାନସଭାକୁ ଯାଉଛନ୍ତି, ନବୀନ ବାବୁ ବିଧାୟକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଲୋକ ଯାହା ଆଲୋଚନା କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। 24 ବର୍ଷର ଯେଉଁ ଶାସନ ହେଇଛି, ଓଡ଼ିଶା ରାଜ୍ୟ 2000 ମସିହାରେ କେଉଁ ଅବସ୍ଥାରେ ଥିଲା? ସରକାରୀ କର୍ମଚାରୀ ଠିକଣା ସମୟରେ ଦରମା ପାଇପାରୁନଥିଲେ। ରାଜ୍ୟରେ ବିକାଶର ବିନ୍ଧାଣି ହେଉଛନ୍ତି 24 ବର୍ଷ ଶାସନ। ଲୋକେ ନବୀନ ବାବୁ ଖୋଜୁଛନ୍ତି, ମନେ ପକାଉଛନ୍ତି ଏବଂ ମୁଁ ବାସ୍ତବ କଥା କହୁଛି, ଏବେ ବି ଲୋକ ମୁଣ୍ଡିଆ ମାରୁଛନ୍ତି ପ୍ରଭୁଙ୍କ ପାଖରେ, ନବୀନ ବାବୁଙ୍କୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ପୁଣି ସେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନିଅନ୍ତୁ।
ଯେଉଁ ନବୀନଙ୍କ ନିର୍ଦ୍ଦେଶରେ ନେତା ମାଡ଼ି ପଳାଉଥିଲେ, ଏବେ କିନ୍ତୁ ସେଇ ନବୀନ ରାଜ୍ୟସଭାରେ ଏତେ ଖଟ ରହିଲେ, ନବୀନ ଡେଲି ମିଟିଂ ହେଲା, ବୈଠକ ହେଲା, ଲୁଙ୍ଗି ପିନ୍ଧା ହେଲା, ତାପରେ ବି ନେତା ବୁଲି ପଡ଼ିଲେ।
ଶୁଣ, ସ୍ୱାର୍ଥ ଯେଉଁମାନଙ୍କର ବିଗତ ଦିନରେ ସାଧନ ହେଇଛି, ପୁଣି ଆହୁରି ଟିକେ ଅଧିକା ସ୍ୱାର୍ଥ ସାଧନ ପାଇଁ ଦଳ ଡେଇଁଛନ୍ତି। ସିଏ ନବୀନ ନିବାସ ବସିଲେ, ସେ କାହା ଲାଗି ସେମାନେ ନିର୍ବାଚିତ ହେଇକି ଆସିଥିଲେ? କେଉଁ ଦଳ ଟିକେଟରେ? ସ୍ୱାଧୀନ ଭାବରେ ଜିତିକି ଆସିଲେନି। ନବୀନ ବାବୁଙ୍କ ଆଶୀର୍ବାଦରେ, ନବୀନ ବାବୁଙ୍କ ବାହୁ ଛାୟା ତଳେ ରହିକି, ତାଙ୍କ ଛତ୍ର ଛାୟା ତଳେ ଜିତିକି ଆସିଲେ। ତାଙ୍କର ପୁଣି ସ୍ୱାର୍ଥ ସାଧନ ପାଇଁ ସେ ଦଳ ଡେଇଲେ କି କ୍ରସ୍ ଭୋଟିଂ କଲେ? ଏଇଟା କ'ଣ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡ଼ିଛି, ଏସବୁ ଅଗାଡ଼ି ଧୂଳି ଧୂସର ଉଡ଼ି ଯାଇଛନ୍ତି। ପ୍ରକୃତ ଧାର୍ମିକ ବିହନ୍ତିକ ଦଳରେ ଅଛନ୍ତି।
ୟା ଦ୍ୱାରା ସଂଗଠନ ପ୍ରଭାବିତ ହେବନି?
କିଛି ହେବ ନାହିଁ, କିଛି ହେବ ନାହିଁ। ଶୁଣନ୍ତୁ, ଲୋକ 24 ବର୍ଷ କଥା ଚିନ୍ତା କରୁଛନ୍ତି, 2 ବର୍ଷରେ କ'ଣ ହେଇଛି ଆପଣ ଚିନ୍ତା କରୁନାହାନ୍ତି? ଆପଣ କୁହନ୍ତୁ, 2 ବର୍ଷ ଶାସନ ଭିତରେ କ'ଣ ହେଇଛି? ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସିଛି, ବେଗୁନିଆ ବୋଲଗଡ଼ ଆପଣଙ୍କ ନିକଟସ୍ଥ ନିର୍ବାଚନ ମଣ୍ଡଳୀ। କ'ଣ ହେଇଛି ନୂଆ କଥା ଗୋଟେ କୁହନ୍ତୁ, ମୋତେ ପଚାରନ୍ତୁ, ମୁଁ କହିବି ଗୋଟେ କ'ଣ ନୂଆ ହେଇଛି। ଆମେ ଭୁଲିଯିବୁ କି ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ ସମୟରେ ସବ୍ ଡିଭିଜନ ହସ୍ପିଟାଲ ବେଗୁନିଆ, ଏଗୁଡ଼ା ଗୋଟେ ଦାନ ଥିଲା ଅଞ୍ଚଳବାସୀ। ଏଇଠି ଖୋର୍ଦ୍ଧା ହେଡ଼କ୍ୱାର୍ଟର ହସ୍ପିଟାଲ, ବେଗୁନିଆରେ ଆମର ସବ୍ ଡିଭିଜନ ହସ୍ପିଟାଲ। ଆଜି ଇଣ୍ଡଷ୍ଟ୍ରି ଯଦି ବେଗୁନିଆ ବୋଲଗଡ଼କୁ ଯାଇଛି, ନବୀନ ବାବୁଙ୍କ ଲାଗି। କେମିତି ଭୁଲିଯିବେ ନିର୍ବାଚନ ମଣ୍ଡଳୀରୁ ଆସି? ବାସ୍ତବ କଥା କହୁଛି ଆଜ୍ଞା।
ଏପଟେ ଗୋଟେ ବିଜୁ ଲିଗାସି ଗୋଟେ ହେଲେଣି ପୁଣି
ଏକାଠି ହେଉଛନ୍ତି, ଶିବସେନା ଭଳିଆ ଗୋଟେ ହାଇଜାକ୍ ହବ ନୂଆ ଆପଣଙ୍କ ଦଳ ଲୋକ
ଦେଖ, ସମୟକୁ ଅପେକ୍ଷା କରିବା, ସମୟର ଖେଳ ସମୟ ସମୟରେ। ମୋତେ କାହିଁ ଲାଗୁନି।
ସରକାରକୁ ମୁଁ ଅବଗତ କରାଉଛୁ, ଆମେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେଇ ଦିନଠୁ ଏ ଚାଷୀମାନଙ୍କର ଇସ୍ୟୁ ବିଧାନସଭାରେ ଆମେ ବାରମ୍ବାର ଉପସ୍ଥାପନ କରିଥିଲୁ। କିନ୍ତୁ ଯେଉଁ ମଣ୍ଡିରେ ଚାଷୀ ଭାଇମାନଙ୍କର ଧାନ ପଡ଼ି ରହିଛି, ମଣ୍ଡିର ଅବ୍ୟବସ୍ଥା ରହିଛି, ସେମାନଙ୍କର ଧାନ ଉଠୁନାହିଁ, ସେ ବିଷୟରେ ଆମେ ବିଗତ ଦିନରେ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନ କରିଥିଲୁ। ଚାଷୀ ଭାଇମାନଙ୍କର ଧାନ ତୁରନ୍ତ ଉଠାଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଏ ସରକାର ଆଜି ଚାଷୀ ଭାଇମାନଙ୍କର ଧାନ ଉଠାଇଲା ନାହିଁ, ଯାହାଫଳରେ ଆଜି ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଛି। ଦୀର୍ଘ 4 ଦିନ ହେଲାଣି ଲାଗି ରହିଛି। ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି। ବର୍ଷା ହେବା ଫଳରେ ଚାଷୀ ଭାଇମାନଙ୍କର ଧାନ ଏବେ ଗଜା ହେଇଗଲାଣି ଏବଂ ନଷ୍ଟ ହୋଇଗଲା। ଆମେ ଏ ସରକାରକୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ, ବାରମ୍ବାର ଦାବି ଜଣାଇଲା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆଜି ଏ ପ୍ରେସ୍ ମାଧ୍ୟମରେ ମୁଁ ସରକାରକୁ ଏବଂ ଯୋଗାଣ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯେତିକି ବି ଧାନ ପଡ଼ି ରହିଛି, ସେଇ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଧାନ ଏ ଯେଉଁ ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚିନ୍ କରିଥିଲି, ଦାବି ଉପସ୍ଥାପନ କରିଥିଲି। ଆଉ ବିଧାନସଭାରେ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି ଉପସ୍ଥାପନ କରିଥିଲୁ ଚାଷୀ ଭାଇମାନଙ୍କ ଧାନ ଉଠାଇବା ପାଇଁ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଚାଷୀମାନଙ୍କର କଥା ଶୁଣୁନାହିଁ। ଏଠି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ସେଥିପାଇଁ ଅଦିନିଆ ବର୍ଷାରେ ମାଲକାନଗିରି ଜିଲ୍ଲା ତଥା ଆମର ଅବିଭକ୍ତ କୋରାପୁଟରେ ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି। ବର୍ଷା ହେଇଗଲା ପରେ ଧାନ ଗଜା ହେଇଗଲା, ଧାନ ନଷ୍ଟ ହେଇଗଲା। ସେ ଧାନ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆସନ୍ତା 25 ତାରିଖ ଦିନ ମୁଁ ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଁ କହୁଛି, ଏ ସରକାରର ନିଦ ଭାଙ୍ଗିଦେବୁ। ସେଠି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରାସ୍ତା ରୋକ କରିବୁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାପାଳ ଅଫିସକୁ ଅଚଳ କରିଦେବୁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।